ଆଜି ଏଇ ଘଣ୍ଟେ ପୂର୍ବରୁ ଆମର ସମ୍ବଲପୁରର ଜଣେ ବୟସ୍କ ଲୋକ ଏପଟେ ପାସ୍ କରୁଥିଲେ। ହଠାତ୍ ଟ୍ରକ୍ଟା ଏପଟେ ବାରିପଦା ଆଡ଼ୁ ଭୁବନେଶ୍ୱର ଯିବା ଇଏରେ ମାଡ଼ି ଆସିଲା। ମାଡ଼ି ଆସିଲା ପରେ ସେ ସାଇକେଲ ସହ ସେ ଲୋକ ପଡ଼ିଗଲା। ପଡ଼ିଗଲା ପରେ ଟ୍ରକ୍ ପୁରା ଚାପି ଯାଇଛି। ଅଣ୍ଟା ପାଖରୁ ତଳକୁ ପୁରା ତାର ଅବସ୍ଥା ନାହିଁ, ମାନେ ଗୋଡ଼ ପୁରା ଡ୍ୟାମେଜ୍ ହେଇଯାଇଛି। ଇମିଡ଼ିଏଟ୍ ତାକୁ ହସ୍ପିଟାଲ ନେଇଯାଇଛନ୍ତି। ଯାହା ଖବର ମିଳୁଛି, ସେନ୍ସ ଅଛି କିନ୍ତୁ ସିରିୟସ୍। ଆମର ଦାବି ବର୍ତ୍ତମାନ ବାରମ୍ବାର ଦାବି ସହିତ ଇଏ କଣ୍ଟ୍ରାକ୍ଟର କିଛି ଶୁଣୁନାହିଁ। ବ୍ରିଜ ଗୋପାଳ କନଷ୍ଟ୍ରକ୍ସନ ରୋଡଟା ଥ୍ରୋ କରିଦେଲା। ରୋଡଟା ଥ୍ରୋ କରିଦେଲେ ହମ୍ପସ ଦରକାର, ଏପଟୁ ସେପଟୁ ଦୁଇ ପଟୁ ହମ୍ପସ ଦରକାର। ଯେଉଁ ହେଭି ଭେହିକିଲ୍ ଗୁଡ଼ାକ ପାସ୍ କରୁଛୁ, ଆମେ ଏଇ ରାସ୍ତା ଦେଇ ଚାରିଥର ଯିବା ଆସିବା କରୁଛୁ। ଆମେ ବି ମାନେ ଭୟଭୀତ ହେଇକି ଯାଉଛୁ ଯେତେବେଳେ ପାସ୍ କରୁଛୁ ଏ ରାସ୍ତାରେ। ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏ ରାସ୍ତା ବାରମ୍ବାର କୁହାଗଲାଣି, ଏଇଟା ଗୋଟେ ମାନେ ଯିବା ଉପଯୋଗୀ ହେଇପାରୁନାହିଁ। ତାକୁ ଢଳେଇ ହଉ କିମ୍ବା ପିଚୁ ହଉ କରିକି ତାକୁ ଉଚ୍ଚା କଲେ, ବର୍ଷା ହେଲେ ତ ଆଣ୍ଠୁଏ ପାଣି ଏଠି ଛିଡ଼ା ହେଉଛି, ସ୍କୁଟି ବୁଡ଼ି ଯାଉଛି ଏଇ ରାସ୍ତାରେ। ତେଣୁ ଏଇ ରାସ୍ତା ତିଆରି ହେବା ଦରକାର, ହମ୍ପସ ତିଆରି ହେବା ଦରକାର ଦୁଇ ପଟେ। ଆଉ ଟ୍ରାଫିକ୍ ଏପଟେ ଗୋଟେ, ସେପଟେ ଗୋଟେ, ଜଣେ ଟ୍ରାଫିକ୍, ଦୁଇ ପଟୁ ଟ୍ରାଫିକ୍ ଦୁଇ ଜଣ ରହିବା ଦରକାର। ଏଇଟା ହେଉଛି ଆମର ଦାବି। ବ୍ରିଜ ଗୋପାଳ କନଷ୍ଟ୍ରକ୍ସନକୁ ଡକା ହେଇଛି, ଏନ୍ଏଚ୍ ବାଲାକୁ ଡକା ହେଇଛି। ଡାକିଲା ପରେ ଆମର ଆଇଆଇସି ଅଛନ୍ତି, ଥାନା ଷ୍ଟାଫ୍ ବି ସବୁ ଅଛନ୍ତି, ଆଲୋଚନା ଚାଲିଛି। ସେ ବ୍ରିଜ ଗୋପାଳ କନଷ୍ଟ୍ରକ୍ସନ କମ୍ପାନୀ ଆସିଲେ ତା ସେ କାମ ଆରମ୍ଭ କରିବ, ଏଇଠି ହମ୍ପସ ତିଆରି ଆରମ୍ଭ କରିବ, ତାପରେ ଆମେ ଗାଡ଼ି ଥ୍ରୋ କରିବୁ।
50, 100 ଖଣ୍ଡେ ଗାଡ଼ି ତ ପଛରେ ଅଛି। ଘଣ୍ଟେ ହେଲା।
ବାଲେଶ୍ୱର ମେଡିକାଲ କଲେଜ ଆମର ଏଠି ଶିଶୁ ଭବନ।
ତାକୁ ଏପଟେ ଆସୁ।
ବହୁତ
ହସ୍ପିଟାଲ ଯାଇଥାନ୍ତେ ନାଇଁ?
ବାସୁଦେବପୁର ଲୁଙ୍ଗା।
ମା, ତମେ ଟେନସନ ନିଅନି।